ଆଉ ପୁଣି କି କଥା ହେବି ମୁଁ?
ହେଲେ ଆମ ସମ୍ପର୍କ?
ପୂର୍ଣ୍ଣଚ୍ଛେଦ ପଡ଼ି ସାରିଛି। ଆଉ ସେଇ ପୂର୍ଣ୍ଣଚ୍ଛେଦର ଯୋଉ ଚିହ୍ନଟିକ ମୋ ଦେହରେ ଲାଗିଥିଲା, ସିଏ ବି ନିଆଁରେ ଜଳି ପୋଡ଼ି ସବୁ କିଛି ପାଉଁଶ ହେଇଯାଇଛି। ଏଇ ଦେଖ, ଅଛି ଆଉ ସେମିତି କିଛି ମୋ ଦେହରେ ଚିହ୍ନ ବର୍ଣ୍ଣ ଅଛି?
ମୁଁ ମାନୁଛି ତା ଗୋଟେ ପରିସ୍ଥିତି ଥିଲା। ହେଲେ ଆମ ପ୍ରେମ, ଆମ ଭଲ ପାଇବା?
ଗୋଟେ ଦିବା ସ୍ୱପ୍ନ ମନେ କରି ସେସବୁ ମୁଁ ଭୁଲି ଯାଇଛି।
ଏତେ ଘୃଣା କରୁଛ ମତେ?
ଗୋଟେ ବରଣୀ କନ୍ୟାଟେ ମୁଁ ବାବୁ, ଯାହା ମୁଁ ଚାହିଁଲେ ଅଶୁଭ। ସେଥିପାଇଁ ଗାଁ ଛାଡ଼ି ଆସି ଏଠି ସହରରେ ଆଶ୍ରୟ ପାଇ ଆଶ୍ରୟଦାତାକୁ ଘୃଣା କରିବାର ସତ୍ସାହସ ମୁଁ କଣ କେବେ କରିପାରିବି?
ଏତେ ଦିନ ପରେ ମଉସା ଆସିଥିଲେ, ଅଥଚ ମୁଁ
ବ୍ୟସ୍ତ ହେବା କିଛି ଦରକାର ନାହିଁ। ଏ ଘରର ପୁରୁଣା ଚାକର ବୋଲି ବାପା ତମକୁ କିଛି ଅର୍ଥ ଯାଚୁଥିଲେ, ମାତ୍ର ସେ ଗ୍ରହଣ ନ କରି ସେଇଠି ଖାଲି ଖାଲି ଚାଲିଗଲେ।
ହେ ଭଗବାନ, ଏଠି କାହାକୁ କଣ କହିବି ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ। ଆଚ୍ଛା, ମଉସା ମୋ ବିଷୟରେ କିଛି ପଚାରୁଥିଲେ?
ନା, କିଛି ପଚାରୁ ନଥିଲେ। ଆସିଥିଲେ ସାବିତ୍ରୀ ଭଳି ଦିନରେ ଶଙ୍ଖା ଶାଢ଼ୀ ସିନ୍ଦୁର ଧରି ବାପଘରର ଅଭାବକୁ ପୂରଣ କରିବାକୁ। ହେଲେ ଏଠି ଆସି ପହଞ୍ଚିବ ଖାଲି ହାତ ଖୋଲି ବୋଧ ଦେଇ ସେ ଠିକ ବୁଝିଗଲେ ଯେ ସେ ଗୋଟେ ଭୁଲ ଠିକଣାରେ ଆସି ପହଞ୍ଚି ଯାଇଛନ୍ତି ବୋଲି। ବୋଧେ ମନେ ପଡ଼ିଯାଇଥିବ ତାଙ୍କର, ମନେ ପଡ଼ିଯାଇଥିବ ତାଙ୍କର ଦୁଷ୍ମନ୍ତ ଶକୁନ୍ତଳାକୁ ପ୍ରତାରଣା କରିବାର କାହାଣୀ। କିନ୍ତୁ ତମେ ଜମା ବ୍ୟସ୍ତ ହୁଅନି, ମୋ ମାମୁଁ ଏ ଘରେ କାହାକୁ କିଛି ବି କହିନାହାନ୍ତି।
ସେଇ ତ ହଉଛି ମୋ ପାଇଁ ସବୁଠାରୁ ବଡ଼ ଦୁଃଖ। ଏଠି କେହି ନେଇ ପଦେ ମତେ କିଛି କହୁନାହାନ୍ତି କି ମୋ ଅପରାଧ ପାଇଁ କେହି ଜଣେ ହେଲେ ବି ଅଭିଯୋଗ କରୁନାହାନ୍ତି। କିଛି କହି ନପାରିବାର ଯନ୍ତ୍ରଣାରେ ଛଟପଟ ମୁଁ କେତେ ଦିନ ବଞ୍ଚି ରହିପାରିବି? ମୁଁ କଣ ମରିଗଲେ ତମେ ସମସ୍ତେ ଖୁସି ହବ?
ନାଇଁ ବାବୁ, ଆଜି ଭଳି ଦିନରେ ସେସବୁ ଅଶୁଭ କଥା କଣ ତୁଣ୍ଡରେ ଧରନ୍ତି?
ହେଲେ ମୋ ଜୀବନରେ ଶୁଭ କାହିଁ, ଖୁସି କାହିଁ? ମୁଁ ତ ଶାପଗ୍ରସ୍ତ। କେହି ସିନା ମତେ ଦୟା କଲେ ମୁଁ ଶାପମୁକ୍ତ ହେବି। ହେଲେ ଏଠି ତ ସମସ୍ତେ ମତେ ଫାଶୀ ଖୁଣ୍ଟିରେ ଝୁଲେଇ ଦେବା ପାଇଁ ଚାହୁଁଛନ୍ତି।
ନା ବାବୁ ନା।
ହଁ ମ୍ୟାଡାମ, ହଁ। ସେ ହଇଓ, ଅନେଇ ଅନେଇ ମୋ ଆଖିରୁ ପାଣି ଗଲାଣି। ଭୋକରେ ପେଟ ମୋର କଣ କଣ ହଉଛି। କଣ ଗୋଟେ ପୂଜା ହବ ଯେ ମୁଁ ଅନେଇ ବସିଛି, ଅଥଚ ତମେ ଆଜି ମ୍ୟାଡାମଙ୍କ ସହିତ ଗପ ଜମେଇ ଦେଇଛ। ଆଉ ମାନିବାକୁ ପଡିବ ତମ ସ୍ୱାମୀ ପଣିଆକୁ।
ନାଇଁ ବୋଉମା, ବାବୁ ତ ଏଇ ସାଥେ ସାଥେ ଆସି।
ହେ, ତୁ ଚୁପ କର। ଆମ ସ୍ୱାମୀ ସ୍ତ୍ରୀ ଭିତରେ କଥା କହିବାକୁ ତୁ କିଏ ବେ?
ଏ କେସ୍ କଥା ତମକୁ ଅଜଣା ନାହିଁ। ଓଷା କରି ଯଦି ଭୋକ ବରଦାସ୍ତ କରିପାରୁନ, ତାହେଲେ ଯାଅ, ମନ ଭରି ପୁଳାଏ ଖାଇଦିଅ, ତାପରେ ସ୍ୱାମୀ ପୂଜା କରିବା କଥା ଚିନ୍ତା କରିବ।
ଥାଉ ଥାଉ, ଏତେ ଆଉ ଦରଦ ଦେଖେଇବା ଦରକାର ନାହିଁ। ଏଇ, ତତେ ପରା କହିଥିଲି ପୂଜା ଥାଳି ସଜାଡ଼ିବାକୁ, କରିଛୁ ଟି?
ହଁ, ମୁଁ ତ କେତେବେଳେ ସାରି ଦେଇଛି।
ଆଉ ସାରି ଦେଇଛୁ ତ ଏଠି ଛିଡା ହେଇଛୁ କାହିଁକି? ଜାନେ ଏଇଆ।
ମୁଇଁ ସାଥେ ସାଥେ ଆସୁଛି।
ଯା, ସାଥେ ସାଥେ ସବୁ କରିଦେ। କି ଅଜବ ପରମ୍ପରା, ସାବିତ୍ରୀ ଓଷା, ସ୍ୱାମୀ ପୂଜା, ଆଉ ଏତକ ନ କଲେ ଯେମିତି ଚନ୍ଦ୍ର ପୃଷ୍ଠକୁ ମଣିଷ ଯାଇପାରିବ।
ନାଇଁ, କିଏ ତମ ବାଧ୍ୟ କରୁଛି କି? ମୁଁ ତ କହିନଥିଲି ତମ ଓଷା କରିବା ପାଇଁ।
ତମେ ନ କହିଲେ ଏ ଘରେ କଣ କହିବା ପାଇଁ ଲୋକଙ୍କର ଅଭାବ ଅଛି? ଏମାନେ ତ ସଂସ୍କୃତିକି ମୁଣ୍ଡରେ ଧରି ବୁଲୁଛନ୍ତି। ସ୍ୱାମୀକି ପୂଜା କରିବା ପୂର୍ବରୁ କାଳେ କଣ ଖାଇଦେବି, ଘର ଲୋକଠାରୁ ଆରମ୍ଭ କରି ଚାକର ପର୍ଯ୍ୟନ୍ତ ସମସ୍ତେ ମତେ ଜଗି ବସିଛନ୍ତି।
ବୋଉମା, ପୂଜା ଥାଳି।
କି ଅପରିଷ୍କାର ହେଇଛି ଲୋ ଏ ଥାଳିଟା! ଆକୁ ପୁଣି ମୁଁ ଧରିବି? ଏ ନା ନା, ହବନି ହବନି ହବନି।
କିନ୍ତୁ ଥାଳିଟା ନ ଧରିଲେ ତୁମେ ପୂଜା କେମିତି କରିବ?
କଣ ପୂଜା କରିବି ବୋଲି ଏ ତେଲରେ ଗୋଳା ହେଇଥିବା ସିନ୍ଦୁର, ଏ ଜଡ଼ା ତେଲ ଦୀପ, ଆକୁ ସବୁ ହାତରେ ଧରିବି? ଏସବୁ ହାତରେ ଲାଗିଲେ ଛାଡ଼ିବ ନା? ଆଉ ଏ ଯୋଉ ଦୁବ ଘାସ, ତୋ ଅପରିଷ୍କାର ଜାଗାରୁ ଛିଡେଇ ଆଣିଥିବୁ, ତା ଦେହରେ ଯେ ଜୀବାଣୁ ନଥିବେ ତୁ ତା ଗ୍ୟାରେଣ୍ଟି ଦେଇପାରିବୁ? କଣ ପୂଜା କରିବି ବୋଲି ମୋ ନିଜ ପାଇଁ ଲୋକ ଡାକିବି? ନା, ହବନି। ବରଂ ତୁ ଗୋଟେ କାମ କର, ମୁଁ ଏଠି ଛିଡା ହଉଛି, ମୋ ପାଇଁ ତୁ ପୂଜା କରିଦେ ଯା।
ଓହୋ, ତ ମଣିଷ ନା ଆଉ କଣ? ଏମିତି ଗୋଟେ ବିକୃତ ଚିନ୍ତାଧାରା ତୋ ମନକୁ ଆସୁଛି କେମିତି? ସାବିତ୍ରୀ ଓଷା ତୁ କରୁଛୁ, ସ୍ୱାମୀକି ପୂଜା କରିବା ପତ୍ନୀର ଧର୍ମ, ଅଥଚ ତୋ ହାତ ଅପରିଷ୍କାର ହେଇଯିବ ବୋଲି ତୋ ସ୍ୱାମୀକି ପୂଜା କରିବାକୁ ତୁ ଅନ୍ୟ ଜଣକୁ କହିବୁ? ଆଉ ତୋର କଣ ସବୁ ଜ୍ଞାନ ଲୋପ ପାଇଗଲା?
ନାଇଁ ଲୋ ବୋଉ, ଏଇଟା ଜ୍ଞାନ ଶୂନ୍ୟର କାରଣ ନୁହେଁ। ବରଂ କହ ଅତ୍ୟଧିକ ପାଣ୍ଡିତ୍ୟ ଯୋଗୁଁ ଏମିତି ସବୁ ବୁଦ୍ଧି ମୁଣ୍ଡରେ ପଡୁଛି। ତା ଛଡ଼ା ଭାଉଜ ତ ତୋ ଭଳି ଅର୍ଦ୍ଧଶିକ୍ଷିତ ନାରୀ ନୁହେଁ ଯେ ଯାହା ବିଧି ଅଛି ତାକୁ ପାଳନ କରିବେ। ସିଏ ହଉଛନ୍ତି ଆଧୁନିକ ଯୁଗର ନାରୀ, ତେଣୁ ତାଙ୍କ କାର୍ଯ୍ୟରେ ଆଧୁନିକତା ରହିବା ନିହାତି ଆବଶ୍ୟକ।
ଯେତେ ସବୁ ଫାଲତୁ କଥା ଏଇ ଘରେ ଶୁଣିବାକୁ ମିଳେ।
ଏଇଟା କିନ୍ତୁ ତମେ ନିହାତି ଅସଙ୍ଗତ କଥା କହୁଛ ବୋଉମା।
ଶୋଇପଡ଼ିଥିଲୁ କି କହୁଛୁ?
ମୋ ଜ୍ଞାନ ହେବା ଦିନଠାରୁ ଏମିତି କଥା ମୁଁ ଶୁଣିନଥିଲି। ଏମିତି କାମ କରିବା ତ ଦୂର କଥା, ଏମିତି ଭାବନା ମଧ୍ୟ ଆସିବା ପାପ।
Oh my God!
ପୁରା ବାଟାଲିୟନ ଧାଡ଼ି ବାନ୍ଧି ଚାଲି ଆସିଲେ ମତେ ବିରୋଧ କରିବା ପାଇଁ। ମୁଁ ବୁଝିପାରୁନି କାହିଁକି ତମମାନେ ସମସ୍ତେ ମୋ ପଛରେ ଏମିତି ପଡ଼ିଯାଇଛ। ମୁଁ ଏମିତି କୋଉ ଖରାପ କଥାଟା କହିଦେଲି ଯେ ଆଧୁନିକତା, ବିକୃତ।
ଏ ବର୍ଷା, ଆଉ ଡେରି କାଇଁ କରୁଛୁ? ପୂଜା କରିଦେ।
ନା, ସେ ପୂଜା କରିପାରିବନି। ବର୍ଷାକୁ ମୁଁ ଝିଅ ବୋଲି ଗ୍ରହଣ କରିସାରିଛି, ମାନେ ସେ ବିଧାନର ଭଉଣୀ। ଭଉଣୀ ହେଇ ସେ କେମିତି ତା ଭାଇକୁ ସାବିତ୍ରୀ ପୂଜା କରିବ?
ବଡ ଆଶ୍ଚର୍ଯ୍ୟ ଲୋକ ଇଏ। ସିଏ ପୂଜା କଲା ବେଳେ ମୁଁ ତା ପାଖରେ ଛିଡା ହେଇଗଲେ କଣ ହବନି?
ହବନି, ହବନି ବୋଉମା। ଯାହାହେଲେ ତମେ ସାନ ବାବୁଙ୍କ ସ୍ତ୍ରୀ, ସ୍ତ୍ରୀ କାମ ସବୁ ଭଉଣୀ କରିବ? ଏ ନା ନା ନା, ଏଗୁଡ଼ା ନିହାତି ଅସନା।
ଏ ତୁ ଚୁପ୍ କର। ଚାକର ଚାକର ହିସାବରେ ରହ।
କିନ୍ତୁ ମୋ ଉପସ୍ଥିତିରେ ଏମିତି କାର୍ଯ୍ୟ କରିବାକୁ ମୁଁ ତତେ କେବେ ବି ଦେଇପାରିବିନି।
ତୁ ରାଜି ହେଇଯାବ। ଧୀରେ ଧୀରେ ଏମିତି ସବୁ କାର୍ଯ୍ୟ ପାଇଁ ନିଜକୁ ଆଡଜଷ୍ଟ କରିନେ। ଆରେ ଆଜି ସିନା ଭାଇଙ୍କ ପାଇଁ ଭାଉଜ ବଦଳରେ ଭଉଣୀ, କାଲି ମୋ ପାଇଁ ମୋ ସ୍ତ୍ରୀ ବଦଳରେ କୋଉ ହୋଟେଲ ବାରୁ ଝିଅମାନେ ଭଡ଼ାରେ ଆସି ଏ କାମ ନ କରିବେ, ସେ କଥା କିଏ କହିବ?
ତୁ ଚୁପ୍ କର।
ବିବେକକୁ ଚୁପ୍ କରି ଅନ୍ୟକୁ ସଭ୍ୟତା ଶିଖିବା ତୋର ବୋକାମି ବୋଉ। ସବୁ ପତ୍ନୀଙ୍କ ପାଇଁ ତାଙ୍କ ସ୍ୱାମୀ ଯେ ଦେବତା, ତାହାର ଯେତେବେଳେ କୌଣସି ସତ୍ୟତା ନାହିଁ। ସେ ସ୍ୱାମୀଟା କୁକୁର ହେଇଗଲେ କ୍ଷତି କଣ? ତୁ ତ ତୋ ପୁଅ ପାଇଁ ଉପଯୁକ୍ତ ପତ୍ନୀଟି ଉପହାର ଦେଇ ତୋ କର୍ତ୍ତବ୍ୟ ଶେଷ କରିଦେଇଛୁ। ଧରିନେ, ତୋ ବୋହୂର ଖୁସିରେ ମୁଁ ମଧ୍ୟ ଖୁସି।
ଠିକ ଅଛି, ତମେ ମାନେ ଯଦି ଓଡ଼ିଆ ଘର ସଂସ୍କୃତିକୁ ବଦନାମ କରି ଏମିତି କାର୍ଯ୍ୟ କରିବାକୁ ଇଚ୍ଛା କରୁଛ, ତାହେଲେ କର, ମୁଁ କାହାକୁ କିଛି କହିବିନି। ହେଲେ ଯୋଉଦିନ ମୋ ସହିବାର ଶକ୍ତି ଲୋପ ପାଇଯିବ, ସେଦିନ ମୁଁ ଏ ଘରେ କାହାରିକୁ ଛାଡ଼ିବିନି। ଆଉ ବୃନ୍ଦାବନ।
ଆଉ ଡେରି କାଇଁ କରୁଛ ଭାଉଜ? ଯିଏ ତ ପ୍ରତିରୋଧ କରୁଥିଲେ ସେ ଚାଲିଗଲେଣି। ଅନ୍ତତଃ ପକ୍ଷେ ତମର ଏ ନୂଆ ପ୍ରକାର ଶୈଳୀକୁ ଦେଖିବାକୁ ପ୍ରବଳ ଲୋଭ ହେଲାଣି। ଶୀଘ୍ର ଆରମ୍ଭ କର, ଏ ଆଖିଟା ଟିକେ ପବିତ୍ର ହେଇଯାଉ।
ଏଇ, ଖୁଣ୍ଟଟା ଭଳି ଛିଡା ହେଇଛୁ କଣ? ଆରମ୍ଭ କରୁନୁ।
ତାମାନେ ସତରେ କଣ ଏସବୁ କାମ ମତେ କରିବାକୁ ପଡିବ?
ହଁ, ତତେ କରିବାକୁ ପଡିବ, ତୁ କରିବାକୁ ବାଧ୍ୟ।
ନାଇଁ ନାଇଁ, ମୁଁ କରିପାରିବିନି। ଯେତେ ଚାହିଁଲେ ବି ମୁଁ ହଉଛି।
କିଛି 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 ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ମନେ ମନେ ତୁ ରାକ୍ଷୀ ବନ୍ଧନ ମନ୍ତ୍ର ପଢିବୁ, ଆଉ ଭାଉଜ ମନେ ମନେ ସାବିତ୍ରୀ ବ୍ରତର ମନ୍ତ୍ର ଉଚ୍ଚାରଣ କରିବେ, ସବୁ କିଛି ସମାଧାନ ହେଇଯିବ। କଥାରେ ନାହିଁ, ମା ଝିଅ ଦୁହେଁ ମନ୍ଦିର ଗଲେ ଯେଝା କଥା ଯେଝା ମନସରେ ପୂଜା କର, କିଛି ଅସୁବିଧା ନାହିଁ।
ଆସ। ବୋଲେ ଏମିତି କର୍କଶିଆ ଚାହୁଁନି କାହିଁ ଚାହୁଁଛ? ଟିକେ ରୋମାଣ୍ଟିକ ମୋଡରେ ଚାହୁଁ। Ready, start.
ପଥର ତଳେ ଲୁଚିଛି ସତ, ଅଭିନୟ ତ ଲାଗୁଛି ମିଛ। ପ୍ରେମ ମନ୍ଦିର ଦିଶେ ଅନ୍ଧାର, ପରିଚୟ ବି ରହିଛି ମିଛ। ଆଖି ତ ଦେଖିନେ ଏମିତିକା ପୂଜା। ମଙ୍ଗଳ ବନାସି ପ୍ରେମ ପାଇଁ ସଜା, ସତୀ ସାବିତ୍ରୀ ପରି ସେ ସାଜିଛି ପୂଜାରିଣୀ। ବରଣୀ କନିଆଁ ବରଷା ରାଣୀ, ବରଣୀ କନିଆଁ ବରଷା ରାଣୀ, ବରଣୀ କନିଆଁ ବରଷା ରାଣୀ, ବରଣୀ କନିଆଁ ବରଷା ରାଣୀ। ନିଅ ବୋଉମା, ଇଏ ଅଧାଟା ହଉଛି ତମର।
ମୁଁ କଣ କୁକୁର? ତାଙ୍କ ଅଇଁଠା ମୁଁ ଖାଇବି? ଛି, ତୁ।
ନାଇଁ ବୋଉମା, ତମେ ସେମିତି କଥା କୁହନି, ପାପ ହବ। ତା ଛଡା ସ୍ୱାମୀର ଅଇଁଠା ଖାଇବା ସ୍ତ୍ରୀର ଧର୍ମ, ମହାପୁଣ୍ୟ।
ସେ ପୁଣ୍ୟ ମୋର ଦରକାର ନାହିଁ, ତୁ ଖାଇଦେ, ତୋର ପୁଣ୍ୟ ହଉ ଯା।
ହଁ ହଁ ହଁ, ତାକୁ ତୁ ଖାଇଦେ ମ, ତା ଛଡା ତାକୁ ଆଉ କେହି ଖାଇବେନି ନା। ଧରି ନବୁ ରାକ୍ଷୀ ବାନ୍ଧିକି ମିଠା ଖାଇଲୁ, ଖା।
ନା ନା।
ଭଲ ପାଟି ବୁଲଉଛ। କୁଆଡେ ଗଲୁ?
ମୁଣ୍ଡିଆ ମାରିଥାନ୍ତି।
ମୁଣ୍ଡିଆ ମାରିଥାନ୍ତୁ କାହିଁକି?
ବାବୁଙ୍କୁ ପୂଜା କଲ ତ?
ପୂଜା କରିବାକୁ ତତେ କିଏ କହିଥିଲା?
ଆପଣ ତ କହିଲେ।
ଆପଣ କହିଛନ୍ତି ମୁଣ୍ଡିଆ ମାରିବାକୁ?
ନାଇଁ, କହିନଥିଲି ଯେ।
ତୁ ତ ଭାରି ସାହସ। ତୁ ମୁଣ୍ଡିଆ ମାରିବୁ ମୋ ସ୍ୱାମୀକି? ଇଏ ହାତ ମଇଳା ହେଇଯିବ ବୋଲି ମୁଁ ସିନା ତୋତେ ପୂଜା କରିବା ପାଇଁ କହିଲି, ତା ବୋଲି ମୁଣ୍ଡିଆ ମାରିବାର ଅଧିକାର ତୁ ମୋ ଠାରୁ ଛଡ଼େଇ ନେବୁ?
ଆଦୌ ନୁହେଁ, ଆଦୌ ନୁହେଁ ଭାଉଜ। ନା ନା ନା, ସ୍ତ୍ରୀର ଅଧିକାର କଣ କିଏ କାହାକୁ ଛଡେଇ ନେଇଛି? ସେ ତମକୁ ଛଡେଇ ନବ? କାଳେ ତା ମଥା ଲାଗି ତଳେ ଅପରିଷ୍କାର ହେଇଯିବ, ସେଇଥିପାଇଁ ତା ମଥାକୁ ସେ ତଳେ ଲଗାଉଥିଲା।
ନା ନା ନା, ଥାଉ ଥାଉ, ତମେ କଣ କହିଲ ମୁଁ ବୁଝିପାରିଲି ଯେ, ହେଲେ ସେସବୁ କିଛି ଦରକାର ନାହିଁ, ମୁଁ ନିଜେ ସେସବୁ କରିପାରିବି।
ଦେଖିଆ।
ରୁହ ବିଧାନ।
ନମସ୍କାର ବିରାଜ ଭାଇ।
ନମସ୍କାର ପାଇକୁ ମୁଁ ଏଠିକି ଆସିନି। ଏ ଘରକୁ ସାବିତ୍ରୀ ଭାର ପଠେଇ ଚାଲିଲା ପରେ ମତେ ଲାଗିଲା ମୋ ଅନୁପସ୍ଥିତି ମୋ ଭଉଣୀ ଅନୁଭବ କରୁଛି, ସେଥିପାଇଁ ଚାଲି ଆସିଲି।
ଏଇଟା ତ ଖୁସିର କଥା, ଆପଣ ଆମ ଘରକୁ ଆସିଛନ୍ତି, ବହୁତ ଭଲ କରିଛନ୍ତି।
କିନ୍ତୁ ମୋ ଭଉଣୀ ପ୍ରତି ତମେ ଯୋଉ ବ୍ୟବହାର ଦେଖେଇଲ, ସେଇଟା ତ ଆଦୌ ଭଲ ନଥିଲା।
ମାନେ କୋଉ କଥା?
କଥା ହଉଛି, ଆଜି ଭଳି ଦିନରେ ମୋ ଭଉଣୀ ତମକୁ ପ୍ରଣାମ କରି ତମଠାରୁ ଆଶୀର୍ବାଦ ପାଇବା ପାଇଁ ଇଚ୍ଛା କରିଥିଲା। କଣ ପାଇଁ ତା ପ୍ରଣାମକୁ ବେଖାତିର କରି ତମେ ଚାଲି ଯାଉଥିଲ?
ସେଇଟା ଆମ ସ୍ୱାମୀ ସ୍ତ୍ରୀ ଭିତର କଥା, ହେଲେ ସେଥିରେ ଆପଣ କାହିଁ ମୁଣ୍ଡ ପୁରଉଛନ୍ତି?
ତମେ ଭୁଲି ଯାଉଛ ବିଧାନ, ତମ ସ୍ତ୍ରୀ ମୋ ସାନ ଭଉଣୀ, ମୁଁ ତ ବଡ ଭାଇ। ତେଣୁ ବଡ ଭାଇ ହିସାବରେ ମୁଁ ତା ମୁଣ୍ଡ ପୁରେଇବି ନିଶ୍ଚୟ।
ତାମାନେ ଆପଣ ମତେ କୈଫତ ମାଗୁଛନ୍ତି?
ତମ ଭାଗ୍ୟ ଭଲ, ଭାଗ୍ୟ ଭଲ ଏ ବିରାଟ ପଟ୍ଟନାୟକ ତମକୁ କୈଫତ ମାଗିଛି। ଆବଶ୍ୟକ ପଡ଼ିଲେ ମୋ ଭଉଣୀର ଖୁସି ପାଇଁ ମୁଁ ତମ ଉପରକୁ ହାତ ଉଠେଇ ପାରେ।
ତାମାନେ ଆପଣ ଉପରକୁ ହାତ ଉଠେଇବେ?
ବାବୁ, ମୁଁ ଭିତରେ ଅଛି।
କାଇଁ ପଳେଇଲୁ? ମୁଁ କଣ ଗନ୍ଧେଇଲି ତତେ? ଏ ଦି ଭାଇ ବାସୁଥିଲେ ଥିଲୁ, ମୁଁ ଯେମିତି ଆସିଲି ପଳେଇ ବସିଲୁ।
ନାଇଁ ବାବୁ, ମୁଁ ସେମିତି କିଛି ଭାବିନି।
କିନ୍ତୁ ମୋ ଭାବନାରେ ଏ ଘରେ ଯୋଉ ଅଶାନ୍ତି ହଉଛି, ସେସବୁର କାରଣ ହଉଛୁ ତୁ।
ମୁଁ କଣ କଲି ବାବୁ?
ଆଖିବା ଆଖି ବୁଜି ବୁଜି କ୍ଷୀର ପିଉଛୁ, ଭାବୁଛୁ କେହି ଦେଖିପାରୁନାହାନ୍ତି। କି ଭଉଣୀ ତ ଏମାନଙ୍କର, କି ଭଉଣୀ ମା? ରାଜରାସ୍ତାରେ ବୁଲୁଥିବା ତୁ ଗୋଟେ ଇତର ଝିଅ। ତୋ ଦେହରେ ଏମିତି କି ଘିଅ ମହୁ ଅଛି, ଯୋଉ ଘିଅ ମହୁକୁ ଚାଖିବାକୁ ଏ ଦି ଭାଇ ପୁରା ପାଗଳ?
ହୁସିଆର ବିରାଜ ଭାଇ, ସିଏ ହଉଛି ମୋ ଭଉଣୀ, ତେଣୁ ଭଦ୍ର ଭାବେ କଥାବାର୍ତ୍ତା କରନ୍ତୁ।
ନହେଲେ କଣ କରିବୁ? ଆରେ ସାରା କାଲକା ଛକରା ସିନେମା କାଟା କାଲକା ଲେଣ୍ଡି କଥା କହୁଛୁ, ଆରି ବଡ ବଡ। କି ଭଉଣୀ ସେ? ତୋ ମା ପେଟର ଭଉଣୀ। କଣ କରିବ? ମୋ ଭଦ୍ରତା ପାଇଁ ଦି ଭାଇ ମିଶି ମତେ ଧକ୍କା ମାରି ଘରୁ ବାହାର କରିଦବ?
ଆରେ କଣ ହେଇଛି? ଏମିତି ପାଟିତୁଣ୍ଡ କରୁଛ କଣ ପାଇଁ?
ଏ ଘରେ କୋଉ କଥାଟା ତମକୁ ଅଜଣା ଅଛି ଯେ ଆସି ପଚାରିଦେଲ କଣ ହେଇଛି?
ଦେବୀ, ଯା ନିଜ ଭିତରକୁ ଯା।
ତମେ କେତେବେଳେ ଆସିଲ ବିରାଜ?
ସେ କଥା ପରେ, ପ୍ରଥମେ ମତେ କୁହନ୍ତୁ, ମୁଁ କଣ ମୋ ଭଉଣୀକି ଜୋର କରି ବାହା ଦେଇଛି?
ସେ କଥା ଆମେ କେତେବେଳେ କହିଲୁ?
ତାହେଲେ କଣ ପାଇଁ ମୋ ଭଉଣୀ ତା ପ୍ରାପ୍ୟରେ ବଞ୍ଚିତ ରହିବ? ଯୌତୁକ ପାଇଁ ମୁଁ ତ ମନା କରିନଥିଲି। ଯଦି ଆପଣମାନେ କହିଥାନ୍ତେ 5 କୋଟି କଣ, ମୋ କମ୍ପାନୀର ଅଧା ସେୟାର ମୋ ଭଉଣୀ ପାଇଁ ମୁଁ ବିକ୍ରି କରିଦେଇଥାନ୍ତି। କିନ୍ତୁ ଆପଣମାନେ ଯୌତୁକକୁ ବିରୋଧ କରି ଲମ୍ବା ଲମ୍ବା ଭାଷଣ ଶୁଣେଇଥିଲେ। ବିପାଶାକୁ ବୋହୂ ନୁହଁ, ଝିଅ ଭାବରେ ଆଣିବେ ବୋଲି ମତେ କଥା ଦେଲେ।
ହଁ, ଆମେ ତ କେବେ ବିପାଶାକୁ ହତାଦର କରିନୁ, ଖାଲି ଯାହା ତା ବ୍ୟବହାର ବଦଳେଇବାକୁ କହିଛୁ।
ତାହେଲେ କଣ କହିଲେ? ମୋ ଭଉଣୀର ବ୍ୟବହାର ଖରାପ, ଆପଣଙ୍କ ପୁଅର ବ୍ୟବହାର ଭଲ। ଯଦି ଆପଣଙ୍କ ପୁଅ ସୁନା ମୁଣ୍ଡା, ତାହେଲେ ଆଜି ଭଳି ଦିନରେ ସ୍ୱାମୀର କର୍ତ୍ତବ୍ୟ ନ କରି ମୋ ଭଉଣୀ ମନରେ କଣ ପାଇଁ ଆଘାତ ଦେଲେ?
ନା, ମୋ ପୁଅ କିଛି ଭୁଲ କାମ କରିନି, ବରଂ ଯାହା କରିଛି ତମ ଭଉଣୀ।
ମାନେ କଣ କରୁଛି ସେ?
ବନ୍ଦାପନା ପିତ୍ତଳ ଥାଳିକୁ ଅସନା ଅପରିଷ୍କାର ମନେ କରି ବିଦ୍ରୂପ କଲା।
ହଁ,
ଏମିତିକି ବନ୍ଦାପନା ସରଞ୍ଜାମ ମଧ୍ୟ ଛୁଇଁବାକୁ ମନା କଲା।
ଠିକ କଲା।
ଠିକ କଲା?
ହଁ,
କଣ ଠିକ କଲା?
ଠିକ କଲା। ପୁଣି କଣ ଠିକ କଲା?
ମୁଁ କିଛି ବୁଝିପାରୁନି, କଣ ସେ ଠିକ କରିଛି?
ମୁଣ୍ଡ ପାଇନି ସେଟା ବୁଝିବେ କେମିତି କଥା?
ନା।
ମୁଣ୍ଡ ଯେତିକି କଥା ସେତିକି।
ହଁ,
କଣ କହିଲେ? ବନ୍ଦାପନା ପିତ୍ତଳ ଥାଳି।
ହଁ,
ସେ ମୋ କୁକୁର ସେଥିରେ ଖାଏ, ସେ ଥାଳିକି ମୋ ଭଉଣୀ ଛୁଇଁବ? ଆଉ ଯଦି ବନ୍ଦାପନା କରିବା ପାଇଁ ଆପଣଙ୍କ ଘରେ ସୁନା ଥାଳି ନାହିଁ, ମତେ କହିଲେନି, ବନ୍ଧୁ ଖାତିରରେ ଗୋଟେ ହୀରା ଥାଳି ପଠେଇ ଦେଇଥାନ୍ତି।
ଆଉ ଆପଣଙ୍କ ବଡ଼ଲୋକି ଆପଣଙ୍କ ପାଖରେ ରଖନ୍ତୁ। ଭଉଣୀକୁ ଅଏସାରାମରେ ରଖି ଯଦି ଧନ ସମ୍ପତ୍ତିରେ ପ୍ରତି ଦେବା ପାଇଁ ଏତେ ଇଚ୍ଛା, ତାହେଲେ ଭଉଣୀକୁ ସାଙ୍ଗରେ ଘରକୁ ନେଇ ଯାଆନ୍ତୁ। କିନ୍ତୁ ସେ ଏଠି ରହିଲେ ଏ ଘରର ନୀତି ନିୟମରେ ଚଳିବା ପାଇଁ ସେ ବାଧ୍ୟ।
ରଖ ତୁମ ନୀତି ନିୟମ। ଏକ ସତ, ଏକ ସତ।
ପଟ୍ଟନାୟକର ଏଇଟା ଆଇନର ଧମକ ନୁହଁ। ଏଇଟା ହଉଛି ଏ ବିରାଟ ପଟ୍ଟନାୟକ ତମକୁ ଚେତା।